ନମସ୍କାର ବନ୍ଧୁଗଣ, ହର ହର ମହାଦେବ, ଜୟ ଭୋଲେନାଥ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ କଥା ସେୟାର କରିବାକୁ ଯାଉଛି ଯାହା ଆପଣଙ୍କ ଜୀବନର ଦିଗ ହିଁ ବଦଳାଇ ଦେବ। ଅଟକି ଯାଆନ୍ତୁ, କାରଣ 24 ମଇ ପରେ ଆସୁଥିବା ଏହି ବିଶେଷ ତିଥି ଯୋଗରେ ଆପଣଙ୍କ ଶତ୍ରୁମାନଙ୍କର ରାମ ନାମ ସତ୍ୟ ହୋଇଯିବ। ଏବେ ଯାହା ଘଟିବାକୁ ଯାଉଛି ତାହା ଦେଖି ଆପଣ ମଧ୍ୟ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କ ଜୀବନରେ ଏଭଳି ଭୟଙ୍କର ହଲଚଲ ସୃଷ୍ଟି ହେବାକୁ ଯାଉଛି, ଏଭଳି ଦ୍ରୁତ ଗତିରେ ନ୍ୟାୟ ହେବ ଯେ ଆପଣଙ୍କ ଶତ୍ରୁମାନେ ମଧ୍ୟ ଚିତ୍କାର କରି କରି କାନ୍ଦିବେ ଏବଂ ଆପଣଙ୍କ ଆଖି ସାମ୍ନାରେ ସେମାନଙ୍କର ଅନ୍ତ ହେଉଥିବା ଦେଖାଯିବ। କଳ୍ପନା କରନ୍ତୁ, ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ଆପଣଙ୍କୁ ଛୋଟ ଦେଖାଇବାରେ, ଆପଣଙ୍କ ଆପଣାର ଲୋକଙ୍କୁ ଦଳିଦେବାରେ, ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବାରେ କୌଣସି ସୁଯୋଗ ଛାଡ଼ୁନଥିଲେ, ଏବେ ସେମାନେ ନିଜେ ନିଜ ଭାଗ୍ୟକୁ ନିନ୍ଦି ନିଜ ଖରାପ କର୍ମର ଫଳ ଚାଖି ଆପଣଙ୍କ ସାମ୍ନାରେ ଭାଙ୍ଗି ଚୁରମାର ହୋଇଥିବାର ନଜର ଆସିବେ। ବନ୍ଧୁଗଣ, ଆମର ଏହି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓ କେବଳ ସେହି ଲୋକମାନଙ୍କ ପାଇଁ ଯେଉଁମାନେ 24 ମଇ ପରେ ଏହି ବିଶେଷ ତିଥି ଯୋଗର ପୁରା ପୁରା ଫାଇଦା ଉଠାଇବାକୁ ଚାହାନ୍ତି, ଯେଉଁମାନେ ନିଜ ଜୀବନରେ ଏବେ ଆଉ ଅପେକ୍ଷା କରିବାକୁ ଚାହାନ୍ତି ନାହିଁ, ଯେଉଁମାନେ ଚାହାନ୍ତି କି ସେମାନଙ୍କର ପ୍ରତିଶୋଧ ଭଗବାନ ଶନିଦେବ ନିଜେ ନିଅନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ମିଳୁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଯିଏ ଆଜି ଏହି ଭିଡ଼ିଓକୁ ପୁରା ଦେଖିନେବ ଏବଂ ପୁରା ଧ୍ୟାନ ଦେଇ ଶୁଣିନେବ, ତା ଜୀବନରେ ଆଗାମୀ 24 ଘଣ୍ଟା ମଧ୍ୟରେ ଏଭଳି ମହାପରିବର୍ତ୍ତନ ଆସିବାକୁ ଯାଉଛି ଯେ ସିଏ ନିଜେ ଆଶ୍ଚର୍ଯ୍ୟ ହୋଇଯିବ। ତାଙ୍କ ପରିବାର ଲୋକ ମଧ୍ୟ ପଚାରିବେ କି ଶେଷରେ ଏମିତି କି ଯାଦୁ ହୋଇଗଲା। କାରଣ ବନ୍ଧୁଗଣ, 24 ମଇ ପରେ ଏହି ଶକ୍ତିଶାଳୀ ତିଥି ଯୋଗରେ ଗ୍ରହ ନକ୍ଷତ୍ରମାନଙ୍କର ଓଲଟା ଚାଲିବା ଆରମ୍ଭ ହୋଇସାରିଛି। ଶନିଦେବଙ୍କର ସାଢ଼େ ସାତି ଏବଂ କର୍ମଫଳର ସମୟ ଆସିଯାଇଛି। ଭଗବାନ ଚନ୍ଦ୍ରଦେବ ଏବଂ ଶନିଦେବ ଉଭୟ ମିଶି ଏବେ ସେହି ଲୋକମାନଙ୍କୁ ଏମିତି ଦଣ୍ଡ ଦେବାକୁ ଯାଉଛନ୍ତି ଯେଉଁମାନେ ଆପଣଙ୍କୁ ବର୍ଷ ବର୍ଷ ଧରି ହଇରାଣ କଲେ, ଧୋକା ଦେଲେ, ପଛରୁ ଛୁରୀ ମାରିଲେ, ଆପଣଙ୍କ ବିଶ୍ୱାସ ଭାଙ୍ଗିଲେ, ଆପଣଙ୍କ ପରିବାରକୁ ଉଜାଡ଼ିବାକୁ ଚେଷ୍ଟା କଲେ। ଏହି ଜୀବନରେ ଯିଏ ଯେମିତି କର୍ମ କରେ, ଭଗବାନ ଦିନେ ନା ଦିନେ ତାକୁ ସେମିତି ଫଳ ନିଶ୍ଚୟ ଦିଅନ୍ତି। ଏହି ସତ୍ୟତା ଆଜି ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବାକୁ ଯାଉଛନ୍ତି। ଆପଣଙ୍କ ଶତ୍ରୁମାନେ ଖରାପ କର୍ମର କୌଣସି ସୀମା ଛାଡ଼ି ନାହାନ୍ତି। ପଛରୁ ଷଡ଼ଯନ୍ତ୍ର ରଚିଲେ, ଆପଣଙ୍କ ରାସ୍ତାରେ ପ୍ରତିବନ୍ଧକ ଠିଆ କଲେ, ଆପଣଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଚେଷ୍ଟା କଲେ, ଆପଣଙ୍କ କାମରେ ବାଧା ସୃଷ୍ଟି କଲେ, ଆପଣଙ୍କ ସମ୍ପର୍କରେ ବିଷ ଢାଳିବାକୁ ଚେଷ୍ଟା କଲେ, ଏପରିକି ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ମାନ ସମ୍ମାନକୁ ମଧ୍ୟ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ। କିନ୍ତୁ ଏବେ 24 ମଇ ପରେ ଏହି ବିଶେଷ ତିଥି ଯୋଗରେ ସେହି ସମୟ ଆସିଯାଇଛି। ଶନିଦେବଙ୍କର ନ୍ୟାୟ ଏବେ ଶକ୍ତ ହେବ, ଏତେ କଠୋର ହେବାକୁ ଯାଉଛି ଯେ ସେହି ଲୋକମାନଙ୍କର ଅନ୍ତ ହୋଇଯିବ, ସେମାନଙ୍କର ପୁରା ଜୀବନ ଉପୁଡ଼ି ଯିବାକୁ ଯାଉଛି, ସେମାନଙ୍କର ଘରେ କଳି ଝଗଡ଼ା ସୃଷ୍ଟି ହେବ, ସେମାନଙ୍କ ରୋଜଗାର ବନ୍ଦ ହୋଇଯିବ, ସେମାନଙ୍କ ରାସ୍ତାରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଆସିବ, ସେମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ସେମାନଙ୍କର ସମ୍ପର୍କ ଭାଙ୍ଗିଯିବ, ସେମାନଙ୍କ ନିଦ ହଜିଯିବ ଏବଂ ସେମାନେ ନିଜେ କାନ୍ଦି କାନ୍ଦି ଅନୁତାପ କରିବେ କି କାଶ ସେମାନେ କେବେ ଆପଣଙ୍କର ଖରାପ କରିନଥାନ୍ତେ। କିନ୍ତୁ ବନ୍ଧୁଗଣ, ଆପଣ ସଚ୍ଚା ମନରେ ଭଲ କର୍ମ କରି ଆସିଛନ୍ତି, ଯିଏ କେବେ କାହାର ଖରାପ ଚାହିଁ ନାହାନ୍ତି, ଯିଏ ଅସୁବିଧା ସମୟରେ ମଧ୍ୟ ଭଗବାନଙ୍କ ଉପରେ ଭରସା ରଖି ଆସିଛନ୍ତି। ଆପଣଙ୍କ ପାଇଁ ଏହି ଯୋଗ ସ୍ୱର୍ଗଠାରୁ ମଧ୍ୟ ବଳି ପ୍ରମାଣିତ ହେବାକୁ ଯାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣଙ୍କର ସମସ୍ତ ଗ୍ରହମାନଙ୍କର ଚଳନ ଉପରେ ଆଧାରିତ ଏବଂ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହିବି କି 24 ମଇ ପରେ ଜ୍ୟେଷ୍ଠ ମାସର ଏହି ପବିତ୍ର ତିଥି ଯୋଗରେ ଆପଣଙ୍କ ଜୀବନରେ ବଡ଼ ବଡ଼ ସକାରାତ୍ମକ ପରିବର୍ତ୍ତନ କେମିତି ହେବାକୁ ଯାଉଛି। ଆପଣଙ୍କ ମନରେ ଥିବା ସମସ୍ତ ଆଶଙ୍କା ଦୂର ହେବ ଏବଂ ଜୀବନରେ ଏକ ନୂଆ ଶାନ୍ତିର ଆଗମନ ହେବ। ଯଦି ଆପଣ ଗତ ସମୟରେ କୌଣସି ନିବେଶ କରିଥିଲେ, ଆଗକୁ ବଢ଼ିବା ପାଇଁ କୌଣସି ପଦକ୍ଷେପ ନେଇଥିଲେ, କୌଣସି ପରିଶ୍ରମ କରିଥିଲେ, ତେବେ ସେସବୁ ଏବେ ଫଳ ଦେବାକୁ ଯାଉଛି ଏବଂ ସେହି ଫଳ ଏତେ ମିଠା ହେବ ଯେ ଆପଣ ବାରମ୍ବାର ଭଗବାନଙ୍କୁ ଧନ୍ୟବାଦ ଜଣାଇବେ। କ୍ୟାରିୟର କ୍ଷେତ୍ରରେ ହଠାତ୍ ବଡ଼ ସଫଳତା ମିଳିବ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କୁ ସିନିୟର୍ସମାନଙ୍କର ପୂରା ସହଯୋଗ ମିଳିବ। ଜୁନିୟର୍ସମାନେ ମଧ୍ୟ ସେମାନଙ୍କୁ ସମ୍ମାନ କରିବେ। ପ୍ରମୋସନର ଖୁସି ଖବର ଆସିବ, ଇନକ୍ରିମେଣ୍ଟ ହେବ, ଦରମା ବଢ଼ିବ ଏବଂ ଯଦି ନୂଆ ଚାକିରି ସନ୍ଧାନରେ ଥିଲେ, ତେବେ ତାହା ମଧ୍ୟ ମିଳିଯିବ। ଘରେ ଖୁସିର ମାହୋଲ ବନିଯିବ। ପରିବାରର ଲୋକେ ଖୁସି ହେବେ ଏବଂ ଆପଣଙ୍କ ପରିଶ୍ରମ ରଙ୍ଗ ଆଣିବ। କର୍ମକ୍ଷେତ୍ରରେ ଆପଣଙ୍କର ବୃଦ୍ଧି ପାଇବ ଏବଂ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏହା ସହିତ ବ୍ୟବସାୟ କରୁଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ସମୟ ଭଲ ଅଟେ। ହଠାତ୍ ନୂଆ ଅର୍ଡ଼ର ଆସିବା, ନୂଆ ପାର୍ଟନର ମିଳିବେ, ନୂଆ ଗ୍ରାହକ ଯୋଡ଼ି ହେବେ। ବ୍ୟବସାୟରେ ମୁନାଫା ଏତେ ବଢ଼ିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁଠି ପୂର୍ବରୁ କ୍ଷତି ହେଉଥିଲା, ସେଠାରେ ଏବେ ଲାଭ ଆସିଯିବ। ବିଦେଶରେ ପଢ଼ାପଢ଼ି କିମ୍ବା ବ୍ୟବସାୟ ପାଇଁ ନୂଆ ଲୋକଙ୍କ ରାସ୍ତାର ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ବଜାରରେ ଆପଣଙ୍କର ନାମ ଏବଂ ପ୍ରତିଷ୍ଠା ଚାରିଆଡ଼େ ବ୍ୟାପିଯିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅନେକ ଗୁଣ ମଜବୁତ ହୋଇଯିବ ଏବଂ ଆପଣ ସମସ୍ତ ପୁରୁଣା ଋଣରୁ ମୁକ୍ତି ପାଇବେ। ଭିସା, ଆଡ଼ମିସନ୍ ଏବଂ ଫଣ୍ଡିଂ ସବୁକିଛି ସହଜ ହୋଇଯିବ। ଯଦି କୌଣସି କୋର୍ଟ କଚେରୀ ମାମଲା ବର୍ଷ ବର୍ଷ ଧରି ପଡ଼ି ରହିଥିଲା, ବର୍ଷ ବର୍ଷ ଧରି ଚାଲୁଥିଲା ଏବଂ ଆପଣଙ୍କୁ ଲାଗୁଥିଲା ଯେ ଏବେ ଆଉ କିଛି ହେବ ନାହିଁ, ତେବେ 24 ମଇ ପରେ ଏହି ତିଥି ଯୋଗରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିଯିବ। ଜଜ୍ଙ୍କ ନିଷ୍ପତ୍ତି ଆପଣଙ୍କ ପକ୍ଷରେ ହେବ। ବିପକ୍ଷ ଦଳ ନିଜେ ହାର ମାନି ନେବେ। ଘର ପରିବାରର କୌଣସି ପୁରୁଣା ସମସ୍ୟା ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ନିର୍ଣ୍ଣୟ ସଠିକ୍ ପ୍ରମାଣିତ ହେବ। ପରିବାରର ସଦସ୍ୟମାନେ ଆପଣଙ୍କ ସାଥିରେ ରହିବେ। ସମ୍ପର୍କ ମଜବୁତ ହେବ। ଚାକିରିଆ ଲୋକମାନଙ୍କ ପାଇଁ ଅତିରିକ୍ତ ଆୟର ମାଧ୍ୟମ ସୃଷ୍ଟି ହେବ। ସଞ୍ଚିତ ଧନରେ ବୃଦ୍ଧି ହେବ। ମନ ମୁତାବକ ବଦଳି କିମ୍ବା ପୋଷ୍ଟିଂ ମଧ୍ୟ ମିଳିପାରେ। ଏବେ ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଉଛି ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଛି। ସେହି ପଇସା ଯାହା ଆପଣ କାହାକୁ ଉଧାର ଦେଇଥିଲେ ଏବଂ ଭୁଲି ଯାଇଥିଲେ, ତାହା ହଠାତ୍ ଫେରି ଆସିବ। ଏମିତି ଜାଗାରୁ ଧନ ଆସିବ ଯାହା ବିଷୟରେ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ନୂଆ ସମ୍ପତ୍ତି କିଣିବାର ଯୋଗ ବନିବ। କିନ୍ତୁ ପଇସାକୁ ସମ୍ଭାଳି କରି ଖର୍ଚ୍ଚ କରିବାକୁ ପଡ଼ିବ। ଫାଲତୁ ଖର୍ଚ୍ଚରୁ ବଞ୍ଚନ୍ତୁ, ଯେମିତିକି ଆଗାମୀ ଭବିଷ୍ୟତ ଆହୁରି ଉଜ୍ଜଳ ହେବ ଏବଂ ଆପଣଙ୍କ ସମୃଦ୍ଧି ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ସାମିଲ ହେବାର ସୁଯୋଗ ମିଳିବ। ବାହାଘର, ବ୍ରତଘର, ପୂଜାପାଠ କିମ୍ବା ମନ୍ଦିର, ତୀର୍ଥଯାତ୍ରାର ଯୋଜନା ପ୍ରସ୍ତୁତ ହେବ। ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ କାହାକୁ ପ୍ରେମ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ତେବେ 24 ମଇ ପରେ ଏହି ଯୋଗରେ ନିଶ୍ଚୟ କହିଦିଅନ୍ତୁ। ଗ୍ରହ ନକ୍ଷତ୍ର ଆପଣଙ୍କ ସପକ୍ଷରେ ଅଛନ୍ତି। କଥା ବନିଯିବ, ସମ୍ପର୍କ ପକ୍କା ହୋଇଯିବ, ବୈବାହିକ ଜୀବନ ସୁଖମୟ ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଛୋଟ ମୋଟ ଝଗଡ଼ା ମଧ୍ୟ ସମାଧାନ ହୋଇଯିବ। ଜୀବନରେ ଆଗକୁ ବଢ଼ିବା ପାଇଁ ଯେଉଁ ପଦକ୍ଷେପ ମଧ୍ୟ ନେବେ, ତାହା ସଫଳତାର ସିଡ଼ି ସଦୃଶ ପ୍ରମାଣିତ ହେବ। ପ୍ରତ୍ୟେକ ଚେଷ୍ଟା ରଙ୍ଗ ଆଣିବ, ପ୍ରତ୍ୟେକ ପ୍ରୟାସ ସଫଳ ହେବ। କିନ୍ତୁ ବନ୍ଧୁଗଣ, ଏହି ବିଶେଷ ତିଥି ଯୋଗରେ ସାବଧାନତା ମଧ୍ୟ ଜରୁରୀ ଅଟେ। ଯଦି ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି, ତେବେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ।
ଭୁଲ ଶବ୍ଦ ବାହାରିଗଲେ ସମସ୍ୟା ବଢ଼ିପାରେ। ଅଯଥା ଝଗଡ଼ା ଓ ଅସୁବିଧାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ କଥାରେ ଛନ୍ଦି ହୁଅନ୍ତୁ ନାହିଁ। ଯଦି ଗାଡ଼ି ଚଲାଉଛନ୍ତି, ତେବେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଗତି ଟିକେ କମ୍ ରଖନ୍ତୁ। ଛୋଟ ମୋଟ ଆଘାତ ଲାଗିବାର ଆଶଙ୍କା ରହିଛି, ତେଣୁ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ। ଏହି ଛୋଟ ଛୋଟ ସାବଧାନତା ଦ୍ୱାରା ଆପଣ ଏହି ଯୋଗର ପୁରା ଲାଭ ଉଠାଇ ପାରିବେ ଏବଂ ଯେକୌଣସି ପ୍ରକାରର ଅସୁବିଧାରୁ ବଞ୍ଚି ପାରିବେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ନିଜ ଉପରେ ଭରସା ରଖନ୍ତୁ। ସାହାରା ଯେତେ ଭଲ ହୋଇଥିଲେ ମଧ୍ୟ ତାହା ଦିନେ ନା ଦିନେ ସାଥ ଛାଡ଼ିଦିଏ। ଏ ସଂସାରର ନିୟମ ଏମିତି ଯେ ସମୟ ବଦଳିଲେ ନିଜ ଛାଇ ମଧ୍ୟ ସାଥ ଛାଡ଼ିଦିଏ। ତେଣୁ ନିଜ ଉପରେ ଯେତେ ବିଶ୍ୱାସ କରିବେ, ସେତେ ଅନ୍ୟ କାହା ଉପରେ କରନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଏହି ଭରସା ହିଁ ଆପଣଙ୍କୁ ଏହି ବିଶେଷ ତିଥି ଯୋଗରେ ସମସ୍ତ ବାଧା ବିଘ୍ନକୁ ପାର କରି ଆଗକୁ ନେଇଯିବ, ଆପଣଙ୍କୁ ଭିତରୁ ମଜବୁତ ବନାଇବ ଏବଂ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ମନେ ରଖନ୍ତୁ, ଭଗବାନ ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ କେବେ କାହାରି ପ୍ରତି ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ। ସେ କାହାରି ମଧ୍ୟ ଖରାପ ଦେଖନ୍ତି ନାହିଁ। କିନ୍ତୁ ଯେଉଁମାନେ ଅନ୍ୟର ଅନିଷ୍ଟ କରନ୍ତି, ସେମାନଙ୍କର ଅନ୍ତ ନିଶ୍ଚୟ କରନ୍ତି। ଆପଣ ସର୍ବଦା ସତ୍ୟ ଓ ଛାଇର ରାସ୍ତାରେ ଚାଲୁଛନ୍ତି, ତେଣୁ ଆପଣଙ୍କର ମଙ୍ଗଳ ହେବ ନିଶ୍ଚୟ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ମହାରାଜ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବଜାୟ ରହିବ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ନିଶ୍ଚୟ ଦେଖିବେ, କାରଣ ଏଥିରେ କୁହାଯାଇଥିବା ପ୍ରତ୍ୟେକ କଥା ଆପଣଙ୍କ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ମୂଲ୍ୟବାନ ଅଟେ। ଏହାର ପ୍ରତ୍ୟେକ ଶବ୍ଦ ଆପଣଙ୍କ ଜୀବନର ଦିଗକୁ ବଦଳାଇ ଦେବା ଭଳି ଶକ୍ତି ରଖେ। 24 ମଇ ପରେ ଆସୁଥିବା ଏହି ବିଶେଷ ତିଥି ଯୋଗରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଆପଣଙ୍କୁ ଏହି ଶୁଭ ସମୟର ପୁରା ଫାଇଦା ଉଠାଇବାକୁ ହେବ। ମନରେ କୌଣସି ଦ୍ୱିଧା ନ ରଖି ଭଗବାନଙ୍କ ଉପରେ ଅତୁଟ ଭରସା ରଖନ୍ତୁ ଏବଂ ନିଜର ଭଲ କର୍ମ କରିଚାଲନ୍ତୁ। ଜୟ ଶନିଦେବ ମହାରାଜ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଏହି ତିଥି ଯୋଗ କେବଳ ଆପଣଙ୍କର ଶତ୍ରୁମାନଙ୍କୁ ସେମାନଙ୍କର କର୍ମର ଦଣ୍ଡ ଦେବ ନାହିଁ, ବରଂ ଆପଣଙ୍କ କ୍ୟାରିୟର ଓ ଜୀବନକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ବ୍ୟବସାୟ ବାଣିଜ୍ୟରେ ଅପୂର୍ବ ସଫଳତା ସହ ନୂଆ ନୂଆ ସମ୍ଭାବନା ଉନ୍ମୋଚିତ ହେବ। ବଜାରରେ ନୂଆ ସ୍କିମ୍ ଆସିବ ଏବଂ ବଡ଼ ବଡ଼ ବ୍ୟବସାୟୀଙ୍କ ସହ ନୂଆ ପାର୍ଟନରସିପ୍ ଗଠନ ହେବ, ଯାହା ଆପଣଙ୍କୁ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ବସ୍ ଏବଂ ସିନିୟରମାନଙ୍କର ଭରପୁର ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଆହୁରି ଚମକିବାକୁ ଯାଉଛି। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଆପଣଙ୍କୁ ସମ୍ମାନ ଦେବେ। ଯଦି ଆପଣ ଜଣେ ଛାତ୍ର ବା ଛାତ୍ରୀ ଅଟନ୍ତି ଏବଂ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଏକାଗ୍ରତା ବୃଦ୍ଧି ପାଇବ ଏବଂ ପରୀକ୍ଷାରେ ବହୁତ ଭଲ ମାର୍କ ଆସିବ। ସ୍ୱାସ୍ଥ୍ୟ ମାମଲାରେ ଦୀର୍ଘ ଦିନରୁ ଚାଲି ଆସୁଥିବା ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ଶରୀରରେ ଏକ ନୂଆ ସତେଜତା ଅନୁଭବ ହେବ। ପ୍ରେମ ଜୀବନରେ ଯେଉଁ ସବୁ ଭୁଲ ବୁଝାମଣା ଓ ପ୍ରତିବନ୍ଧକ ଥିଲା, ତାହା ସବୁଦିନ ପାଇଁ ଦୂର ହେବ ଏବଂ ଅବିବାହିତ ଲୋକଙ୍କ ପାଇଁ ଶୀଘ୍ର ଶୁଭ ସାହାନାଇ ବାଜିବାର ଅର୍ଥାତ୍ ବିବାହର ସୁନ୍ଦର ଯୋଗ ବନିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ଗ୍ରହ ନକ୍ଷତ୍ରଙ୍କର ମହାଯୋଗ ଆପଣଙ୍କ ପାଇଁ ଏକ ଦୈବୀ ବରଦାନ ଏବଂ ଆପଣଙ୍କର କ୍ଷତି ଚାହୁଁଥିବା ଶତ୍ରୁମାନଙ୍କ ପାଇଁ ଏକ କଠୋର ଅଭିଶାପ ସଦୃଶ ଅଟେ। ଆପଣଙ୍କର ଜୀବନ ୨୪ ମଇ ପରେ କେବେ ମଧ୍ୟ ପୂର୍ବ ଭଳି ଦୁଃଖ କଷ୍ଟରେ ରହିବ ନାହିଁ। ଆଗକୁ ସବୁକିଛି ଅଧିକ ଭଲ ହେବ, ସବୁକିଛି ସୁନ୍ଦର ଓ ସନ୍ତୋଷଜନକ ହେବ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କ ଜୀବନକୁ ସୁଧାରିବା ପାଇଁ ମୋର ଏହି ପରିଶ୍ରମ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ନିଜର ସାଙ୍ଗସାଥି ଓ ପରିବାର ସହ ନିଶ୍ଚୟ ସେୟାର କରିବେ ଏବଂ ଯଦି ଆପଣମାନେ ଆଜି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଏଭଳି ଜ୍ଞାନବର୍ଦ୍ଧକ, ଜୀବନ ଉପଯୋଗୀ ଏବଂ ଜ୍ୟୋତିଷ ଶାସ୍ତ୍ର ଆଧାରିତ ଭିଡ଼ିଓ ଆପଣଙ୍କୁ ସବୁବେଳେ ସଠିକ୍ ସମୟରେ ମିଳିପାରିବ ଏବଂ ଆପଣ ସମୟ ଥାଉ ଥାଉ ଏହାର ସଦୁପଯୋଗ କରି ନିଜ ଜୀବନକୁ ସମୃଦ୍ଧ କରିପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବା ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ଭଗବାନଙ୍କ କୃପାରୁ ଆପଣଙ୍କର ଆଗାମୀ ପ୍ରତ୍ୟେକ ଦିନ ଅତ୍ୟନ୍ତ ଶୁଭ ହେଉ, ମଙ୍ଗଳମୟ ହେଉ ଏବଂ ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ଜୟ ଜଗନ୍ନାଥ।